ବିଜୟର ସମସ୍ତ ଶ୍ରେୟ ମୁଁ ମୋ ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଦେବି। ଦ୍ୱିତୀୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୋ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଦେବି। ତୃତୀୟରେ ମୋ ସ୍ୱର୍ଗତା ମା ଏବଂ ବାପାଙ୍କୁ ଶ୍ରେୟ ଦେବି। ନିର୍ବାଚନ ସମୟରେ ଯାହା କିଛି ପ୍ରତିଶ୍ରୁତି ଦିଆଯାଇଥିଲା, ଯଥା ନିଯୁକ୍ତି, ତାକୁ ଆମେ ପ୍ରାଧାନ୍ୟ ଦେବୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଥିଲା ବୋଲି ଅତୀତରେ ଆପଣମାନଙ୍କୁ ମୁଁ କହି ରଖିଛି। ତେଣୁ ନିଶ୍ଚିତ ଭାବରେ ନିଯୁକ୍ତି ଉପରେ ଆମେ ବହୁତ କିଛି କରିବା ପାଇଁ ଯାଉଛୁ। ନିଶ୍ଚିତ ଭାବରେ କଷ୍ଟ ଥିଲା, ଖରା ବହୁତ ଥିଲା, ସ୍ୱଳ୍ପ ସମୟ, ମାଆଙ୍କ ଦେହାନ୍ତ ହେଲା, ବହୁତ କିଛି ଦିନ ସେଥିରେ ଚାଲିଗଲା। ମୁଁ କ୍ରିୟା ଧରିଥିଲି। ତାପରେ ଯାହାକି ଦଳରେ ଅସନ୍ତୁଷ୍ଟ ଥିଲେ, ତ ସନ୍ତୁଷ୍ଟ ଅସନ୍ତୁଷ୍ଟକୁ ମିଶାଇବାରେ କିଛି ଦିନ ଚାଲିଗଲା। ତାପରେ ମଧ୍ୟ ଯେତିକି କରିପାରିଲି ତା କଲି। ମୋ ଦଳର କର୍ମୀମାନେ ଅନେକ ସାହାଯ୍ୟ ମଧ୍ୟ କରିଛନ୍ତି। ଏବଂ ସର୍ବୋପରି କଥାଟି ହେଉଛି, ସମସ୍ତଙ୍କ ମନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ଯେଉଁଥିପାଇଁ ଡର ନଥିଲା। ନିଶ୍ଚିତ ଭାବରେ ସ୍ୱପ୍ନ ଥିଲା ଏବଂ ପୂରଣ ମଧ୍ୟ ହେଇଛି ଆଜି। ସ୍ୱପ୍ନ ସାକାର ହେବା ଖୁସିର କଥା। ହଁ, ବାପା ପରା, ବାପା ଶବ୍ଦଟା ଯେତେବେଳେ ବାପା ପୁଅ ପଛରେ ରହିବନି ତ କିଏ ରହିବ? ତା କିଛି ସନ୍ଦେହ କରିବାର ନାହିଁ। ତାଙ୍କର ଆଶୀର୍ବାଦ, ତାଙ୍କର ଚେଷ୍ଟା ପ୍ରଚେଷ୍ଟା ସବୁଥିରେ ମୁଁ ଆଜି ଜୟଯୁକ୍ତ ହେଇଛି। ତେଣୁ ମୋ ବାପାଙ୍କ ଆଶୀର୍ବାଦରେ ମୁଁ ବଳିଆର। ଆଉ ଭାବିବାର କ'ଣ ଅଛି? କୁଣ୍ଠାବୋଧ କରିବାର ନାହିଁ କିଛି। ସେ ମୋ ବାପା। ସେ ଡକ୍ଟର ଦାମୋଦର ରାଉତ ଯେଉଁ ବିଜେପି ଦଳରୁ ଠିଆ ହେଇଥିଲେ, ହାରିଗଲେ। ମୋ ବାପା ହାରିଗଲେ, ବହୁତ ଦୁଃଖ ଲାଗିଲା, ଲାଗୁଛି ବି। ସେଠି ବିଜେଡ଼ି ଦଳ ବିଜୟ ପ୍ରାପ୍ତ ହେଲା, ସେଥିପାଇଁ ଖୁସି ଲାଗୁଛି। ଆଉ ପାର୍ଥକ୍ୟଟା ଅନୁଭବ କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ତ ବାପା ମୋ ସାଙ୍ଗରେ ଅଛନ୍ତି ପାରାଦୀପ ନିର୍ବାଚନ ମଣ୍ଡଳୀରେ। ଆଶା କରୁଥିଲି ଆହୁରି ଅଧିକା ଟିକେ ହେବ ବୋଲି, କିନ୍ତୁ ଯାହା ଜଣାପଡ଼ୁଛି ପାରାଦୀପ ମ୍ୟୁନିସିପାଲିଟିରୁ ଭୋଟ କମିଗଲା। ମୁଁ ବି ସମୟ ଦେଇପାରିନଥିଲି, ବହୁତ ଅଳ୍ପ ସମୟ ମୋ ପାଖରେ ଥିଲା। ଆପଣମାନେ ଜାଣିଛନ୍ତି ଏତେ କମ୍ ଦେଖା। ଅନ୍ୟ ଦଳର ଯେଉଁ ପ୍ରାର୍ଥୀ ଯେଉଁମାନେ ହେଇଥିଲେ, ସେ ବହୁତ ଜଲ୍ଦି ସେମାନେ ତା ପ୍ରାର୍ଥିତ୍ୱ ବାବଦରେ ଜାଣିସାରିଥିଲେ, ବଟ୍ ଆମ ଦଳରେ ସେମିତି କିଛି ହେଇନଥିଲା। ସୋ that ଏ ଯେଉଁ ଟାଇମ୍ କମ୍ ହେଇଗଲା, ମୁଁ ଯାଇପାରିଲିନି ବହୁତ ଜାଗାକୁ। ଛାଡ଼ନ୍ତୁ, ଯାହା ହେଲା, ଯାହା ଡେଷ୍ଟିନି, ଯାହା ଲେଖା ହେଇଛି, ଏତିକି ପାଇବା ଲେଖା ହେଇଛି, ସେତିକି ପାଇଲି। ଯାହା ଭଗବାନ ଦେଲେ ସେତିକିରେ ସନ୍ତୁଷ୍ଟ ମୁଁ। ତାଙ୍କ ପାଖରେ ଚିରଋଣୀ, କୋଟି କୋଟି ପ୍ରଣାମ।